ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି କହିପାରିବିନି କାହା ପାଇଁ କେତେ ଇମ୍ପୋର୍ଟାଣ୍ଟ, କିନ୍ତୁ ମୋ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ, କାରଣ ସମସ୍ତଙ୍କର ସେ ଗୋଟେ କୋଶ୍ଚିନ୍ ଆସୁଛି, କମେଣ୍ଟରେ ଆସୁଛି, ଇନଷ୍ଟାରେ ଆସୁଛି, ସବୁଥିରେ ଆସୁଛି କି ଦିଦି, ଆମେ ଯେଉଁ ସଂକଳ୍ପ ପୂଜା କରିବା କି ଘରେ ପୂଜା କରିବା କି ନଡ଼ିଆ ବାନ୍ଧିବା, କିଛି ବି କରିବା, ତ କିଏ କହୁଛନ୍ତି କି ବାଗେଶ୍ୱର ବାବାଙ୍କ ଫଟୋ ନାହିଁ, ମୁଁ ଦିଦି କ'ଣ କରିବି, କିନ୍ତୁ ହନୁମାନ ବାବାଙ୍କ ଫଟୋ ଅଛି। କିଏ କହୁଛନ୍ତି ଦିଦି, ହନୁମାନ ବାବାଙ୍କୁ ପୂଜା କରୁଛୁ ଯଦି କଷ୍ଟଭଞ୍ଜନ ବାବାକୁ ପୂଜା, ମିନ୍ସ କି ସମସ୍ତଙ୍କର ସେଇ ଗୋଟେ କଥା କି ବାଗେଶ୍ୱର ବାବା ହେଇଗଲେ, ହନୁମାନ ବାବା ହେଇଗଲେ କିମ୍ବା କଷ୍ଟଭଞ୍ଜନ ବାବା ହେଇଗଲେ, ସିଏ ଅଲଗା ଅଲଗା କି ଜଣେ? ଆମେ କାହାକୁ ପୂଜା କରିବୁ, କାହାକୁ ରଖିବୁ, କାହାକୁ ପାଣିରେ ବିସର୍ଜନ କରିବୁ? ସମସ୍ତଙ୍କର ସେଇ ଗୋଟେ କୋଶ୍ଚିନ୍। ଚେଷ୍ଟା କରିବି ବହୁତ ଛୋଟ ଭିଡ଼ିଓଟେ ବନେଇବା ପାଇଁ, ତ ଆପଣଙ୍କ ମନ ଡାଉଟ୍ କ୍ଲିଅର୍ କରିବି। ବଟ୍ ମୋତେ ଯେଉଁଟା ଠିକ୍ ଲାଗେ, ମୁଁ ମୋ ଅନୁଭବ ଆଉ ଅନୁଭୂତି କୁହେ। ଆପଣମାନେ ମୋ କଥାକୁ ବି ବିଶ୍ୱାସ କରନ୍ତୁନି, ଆପଣ ବହୁତ ସାରା ସର୍ଚ୍ଚ କରନ୍ତୁ, ଯଦି ପାଖରେ କିଏ ବଡ଼ମାନେ ଅଛନ୍ତି ସେମାନଙ୍କୁ ବି ପଚାରନ୍ତୁ। ତ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ କରନ୍ତୁ। ମୋତେ ଯେଉଁଟା ଆତ୍ମତୃପ୍ତି ଭଳି ମୋତେ ଯେଉଁଟା ଲାଗେ, ମୁଁ ବହୁତ ଚିନ୍ତା କରେ, ଦେଖେ, ସର୍ଚ୍ଚ କରେ, ତାପରେ ମୁଁ କରେ। ଆଉ ମୋତେ ଯେଉଁଟା ଠିକ୍ ଲାଗେ ମୁଁ କରେ। ମୁଁ ଆଜି ଯେଉଁଗୁଡ଼ା କହୁଛି, ହେଇପାରେ ଆପଣମାନଙ୍କ ପାଇଁ ସେ ଭୁଲ ହେଇପାରେ, ଆପଣମାନଙ୍କୁ ପସନ୍ଦ ନ ଆସେ। ସମସ୍ତଙ୍କ ଚିନ୍ତାଧାରା, ସମସ୍ତଙ୍କ କଥା ଅଲଗା, ତେଣୁକରି ମୋ କଥାରେ ଆପଣ ଯାଆନ୍ତୁନି। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ କରନ୍ତୁ। ମୁଁ ଯେଉଁଗୁଡ଼ା କରେ, କରୁଛି ଆଉ ଆଗକୁ ବି କରିବି, ମୁଁ ସେ ବିଷୟରେ କଥା ହେବି। ତ ହନୁମାନ ବାବା ଜାଣିଛନ୍ତି ସମସ୍ତେ, ବଜରଙ୍ଗବାଲି ହନୁମାନ ବାବା, ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ ସିଏ ହନୁମାନ ବାବା। ଆଚ୍ଛା, ଯେଉଁ କଷ୍ଟଭଞ୍ଜନ ବାବା, ମୁଁ ସବୁବେଳେ କୁହେ କଷ୍ଟଭଞ୍ଜନ ବାବା ସିଏ କିଏ? କଷ୍ଟଭଞ୍ଜନ ବାବା ସିଏ ବି ସେ ହନୁମାନ ବାବା। ଗୋଟେ ଉଦାହରଣ ଦେଇଛି, ଆଉ ଆଗରୁ ବି ବୋଧେ ପଛରେ ମୁଁ ବହୁତ ଥର କହିଛି। ଯେମିତିକି ଆପଣଙ୍କ ବାପା କି ଆପଣଙ୍କ ମା, ଆପଣଙ୍କ ମା ଧରି ନିଅନ୍ତୁ, ବାପା ନହେଲେ ମା ନିଅନ୍ତୁ, ଆପଣଙ୍କ ମାଆଙ୍କୁ କିଏ ଖୁଡ଼ି ଡାକୁଛି, କିଏ ଦିଦି ଡାକୁଛି, କିଏ ମାଇଁ ଡାକୁଛି, କିଏ ଶାଶୁ ମା ଡାକୁଛନ୍ତି, ତାଙ୍କ ବାପ ଘରେ ତାଙ୍କ ନାଁ ଧରି କିଏ ଡାକୁଥିବେ, ତାଙ୍କ ଗାଁରେ କିଏ ସଙ୍ଗାତ ସହି ସମସ୍ତେ ଡାକିଥିବେ। କିନ୍ତୁ ଆପଣଙ୍କୁ ଯଦି କୁହାଯାଏ କି ଆପଣ ମାଆଙ୍କୁ ଡାକି ଆଣନ୍ତୁ, ତ ଆପଣ ସେଇ ମାଆଙ୍କୁ ଡାକିବେ। ଯଦି ଆପଣଙ୍କ ମାମୁଁ ଘରେ କିଏ ଆପଣଙ୍କର ଯେତିକି ଜେଜେମା, ସିଏ ଯଦି ଆପଣଙ୍କ ମାଆଙ୍କର ନାଁ ଧରି ଡାକିବେ କି ଆପଣ ଡାକିବେ କି ତାକୁ ଡାକି ଆଣେ, ତ ଆପଣ ସେଇ ମାଆଙ୍କୁ ଯାଇ ଡାକିବେ ନା ନାଇଁ? ତ ସିଏ ଯଦି ରଙ୍ଗ ବୋଲି କହିବେ, ଆପଣ ଯାଇକରି କେଉଁ ରଙ୍ଗକୁ ଡାକିକିରି ଆଣିବେ କି? ସେମିତି ତ ନୁହଁ। ଆପଣଙ୍କର ବାପା ଯଦି ଡାକିବେ, କହିବେ ଯା ମାଆଙ୍କୁ ଡାକି ଆଣିବେ, ମା ସେଇ ଗୋଟିଏ, କିନ୍ତୁ ନାଁ ଅଲଗା ଅଲଗା, ଡାକିବାର ଶୈଳୀ ଅଲଗା ଅଲଗା, ମା ତ ସେଇ ଗୋଟିଏ ନା। ଠିକ୍ ସେଇଭଳି ହନୁମାନ ବାବା ଆଜ୍ଞା ଗୋଟିଏ, ସିଏ ବାଗେଶ୍ୱର ବାଲାଜୀ, ବାଗେଶ୍ୱର ବାବା ହେଇଗଲେ, ସେ କଷ୍ଟଭଞ୍ଜନ ବାବା ହେଇଗଲେ, କଷ୍ଟଭଞ୍ଜନ ବାବା ହେଇଗଲେ। ବହୁତ ବହୁତ ଆମର ଅଷ୍ଟବିନାୟକ ଅଛନ୍ତି, ଆମର ଗଣପତି ବାପା ଅଛନ୍ତି, ଗଣେଶ ମହାପ୍ରଭୁଙ୍କର କେତେ ସାରା ନାଁ, ସିଦ୍ଧି ବିନାୟକ ଅଛନ୍ତି। ଆଚ୍ଛା, ସିଦ୍ଧି ବିନାୟକ ସିଏ ଗୋଟେ ଗଣେଶ, ଅଷ୍ଟବିନାୟକ ସିଏ ଗୋଟେ ଗଣେଶ, ଆଉ ଘରେ ଯେଉଁ ବାପା ପୂଜା ହେଉଛନ୍ତି ଗଣପତି ବାପା, ସିଏ ବି ଗୋଟେ ଗଣେଶ। ଆପଣ ସେମିତି କହିପାରିବେ? ସେମିତି ନାହିଁ ନା। ସମସ୍ତଙ୍କର ଅଲଗା ଅଲଗା ପୂଜା, ଅଲଗା ଅଲଗା। ଏବେ ଶିରିଡ଼ି ସାଇ ବାବା ଆମର ସେଠି ଶିରିଡ଼ିରେ ମେନ୍ ପୂଜା ପାଉଛନ୍ତି, କିନ୍ତୁ ଚାରିଆଡ଼େ ତାଙ୍କ ମନ୍ଦିର ହେଇକରି ତାଙ୍କୁ ବି ପୂଜା ଦିଆଯାଉଛି। ଜଗନ୍ନାଥ ମହାପ୍ରଭୁ ପୁରୀରେ ପୂଜା ପାଉଛନ୍ତି, କିନ୍ତୁ ଯେଉଁଠି ଆମେ ଘରେ ସବୁ ମୂର୍ତ୍ତି ଫଟୋ ରଖି ଆମେ ସେଠି ବି ପୂଜା କରୁଛେ। ଆମେ କହିବା କି ନାଇଁ, ଆମେ ମୂର୍ତ୍ତି ଫଟୋ ଇଏ ଜଗନ୍ନାଥ ମହାପ୍ରଭୁ ନୁହନ୍ତି, ସେଇଠୁ ଆଣିଲେ ସେଇ ଫଟୋ ହେଲେ ହିଁ ଜଗନ୍ନାଥ ମହାପ୍ରଭୁ ହେବେ, ସେମିତି ହେଇପାରିବ କି? କାହିଁକିନା ମୋତେ ଏ କୋଶ୍ଚିନ୍ ଏତେ ପଚରାଗଲାଣି ନା, ମୁଁ ବି ମାନେ ଆନ୍ସର୍ କରିବି ତ କ'ଣ କରିବି ଆଉ କେମିତି କ'ଣ ବୁଝେଇବି ମୁଁ ଜାଣିପାରୁନି। ମୋତେ କୁହାଯାଉ, ମୋତେ ବହୁତ ଜଣ ଭଉଣୀ ଆସି କହିଛନ୍ତି କି ଆପଣ ହନୁମାନ ବାବାଙ୍କ ଫଟୋ ରଖି ପୂଜା କରିବୁ, ବାଗେଶ୍ୱର ବାବାଙ୍କ ଫଟୋ କେଉଁଠୁ ପାଇବୁ, କେମିତି ଆଣିବୁ, ଆଉ ହନୁମାନ ବାବାଙ୍କ ଫଟୋ ଅଛି, ସେ ଫଟୋକୁ କ'ଣ କରିବୁ, କେମିତି କରିବୁ, ବହୁତ ଜଣ ପଚାରୁଛନ୍ତି। ସେଥିପାଇଁ ବାସ୍ ତାଙ୍କୁ ଆନ୍ସର୍ କରିବା ପାଇଁ ଏଇ ଛୋଟ ଭିଡ଼ିଓଟି। ଆପଣମାନେ ମନରେ କେବେ ବି ସେମିତି ଆଣନ୍ତୁନି, କେବେ ବି ସେମିତି ଆଣିବେନି କି ହନୁମାନ ବାବା ଅଲଗା, କଷ୍ଟଭଞ୍ଜନ ବାବା ଅଲଗା, ଆଉ ବାଗେଶ୍ୱର ବାବା ଅଲଗା।
କେହି ନୁହନ୍ତି, ସେ ବାସ୍ ହନୁମାନ ବାବା। ଆପଣଙ୍କର ଦରକାର ବାସ୍ ଭକ୍ତି ଆଉ ଭାବ। ଭାବରେ ଡାକନ୍ତୁ, ଭକ୍ତିରେ ଡାକନ୍ତୁ, ସେ ହିଁ କରିବେ। ଠିକ୍ ଅଛି। ଆପଣ ଯଦି ଫଟୋ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି କି ପ୍ରିଣ୍ଟେଡ଼ ବାହାର କରିବା ପାଇଁ ଚାହୁଁଛନ୍ତି, ମୋର ଦେଖନ୍ତୁ, ମୋ ହନୁମାନ ବାବାଙ୍କୁ ବହୁତ ମାନେ। ମୋ ଘର ପାଖରେ ବାବାଙ୍କ ମନ୍ଦିର ଅଛି, ମନ୍ଦିର ବି ଯାଏ। କିନ୍ତୁ ମୋର କଷ୍ଟଭଞ୍ଜନ ବାବାଙ୍କ ପାଖରେ ଗୋଟେ ତାଙ୍କ ପ୍ରତି ମୋର ଗୋଟେ ଆପଣାପଣ ରହିଯାଇଛି। ତାଙ୍କ ନାଁ ଶୁଣିଲେ, ତାଙ୍କ କଥା ହେଲେ ମୋତେ ଏମିତି ଲାଗେ, ସିଏ ଡାକିଦେଲେ ସେ ମୋର ହଁ କରନ୍ତି। ବାଗେଶ୍ୱର ବାବା ସିଏ ଡାକିଦେଲେ ହଁ କରନ୍ତି। ହନୁମାନ ବାବା, ସମସ୍ତେ ସେଇ ଗୋଟିଏ ଆଜ୍ଞା, କେହି ଅଲଗା ନୁହନ୍ତି। ବାସ୍ ଡାକିବାର, ମୁଁ କହୁଛି ଆପଣ କାହାକୁ ବି ପୂଜା କରୁନାହାନ୍ତି, ବାସ୍ ହନୁମାନ ବାବାଙ୍କୁ ହିଁ ପୂଜା କରନ୍ତୁ। ବାସ୍ ତାଙ୍କୁ ହିଁ ପୂଜା କରନ୍ତୁ, ତାଙ୍କୁ ହିଁ ଧରନ୍ତୁ, ବାବା ହିଁ ଧରନ୍ତୁ, ଆଉ କିଛି ହିଁ ଧରନ୍ତୁନି। ଆପଣ ବାସ୍ ଗୋଟେ ସମ୍ପର୍କରେ ତାକୁ ବାନ୍ଧି ଦିଅନ୍ତୁ ପ୍ରଭୁଙ୍କୁ। ବାବା ହେଇଗଲେ, ଭାଇ ହେଇଗଲେ, ପୁତ୍ର ହେଇଗଲେ, ସେ ସମ୍ପର୍କ, ସେ ପୂଜା, ସେ ଯେଉଁ ଆସକ୍ତି, ସବୁ କିଛି ନିଆରା ହେଇଯିବ ଆପଣମାନଙ୍କ ପାଇଁ। ତ ଭାବୁଛି ଆପଣମାନେ ବୁଝିପାରୁଥିବେ। ଯେଉଁମାନେ ମୋତେ ବାବାଙ୍କ ଫଟୋ ମାଗୁଛନ୍ତି, ମୁଁ ଅଲରେଡ଼ି ମୋ ପାଖରେ ଯେଉଁ ଫଟୋ, ମୋ ପାଖରେ ତ କଷ୍ଟଭଞ୍ଜନ ବାବାଙ୍କ ଫଟୋ ଅଛି, ବାଗେଶ୍ୱର ବାବାଙ୍କ ବି ଫଟୋ ଅଛି, ଆଉ ହନୁମାନ ବାବାଙ୍କର ବି ଫଟୋ ଅଛି। ଯେଉଁମାନେ ଯେଉଁ ହିସାବରେ ମାଗୁଛନ୍ତି, ମୁଁ ତାଙ୍କୁ ସେଇ ହିସାବରେ ଦେଇଦେଉଛି। କିନ୍ତୁ ମୋତେ ଲାଗିଲା ନାହିଁ, ଏମାନଙ୍କ ମନରେ ଏମିତି କ'ଣ ପାଇଁ ଆସୁଛି କି ହନୁମାନ ବାବା ଅଲଗା, କଷ୍ଟଭଞ୍ଜନ ବାବା ଅଲଗା, ଆଉ ବାଗେଶ୍ୱର ବାବା ଅଲଗା, କ'ଣ ପାଇଁ ସେ ଅଲଗା ଅଲଗା ଫଟୋ? ମୁଁ ବି ଫାଷ୍ଟ ଫାଷ୍ଟ ବୁଝିପାରିଲିନି ଏମିତି କ'ଣ ପାଇଁ କହୁଛନ୍ତି, କାହିଁକି କହୁଛନ୍ତି। ତ ମୁଁ ଫିର ତାଙ୍କୁ ଭଲସେ ପଚାରିଲି କି ଏମିତି କାହିଁକି କହୁଛ, କ'ଣ ପାଇଁ କହୁଛ? ନା, ଆମକୁ ଲାଗୁଛି କି କାଳେ ଅଲଗା ହେଇଯିବ, ଭୁଲ ହେଇଯିବ, ପାପ ହେଇଯିବ, କାଳେ ରାଗିଯିବେ ଠାକୁର। ସେମିତି କିଛି ବି ନାହିଁ ଆଜ୍ଞା। କୌଣସି ବାପ ତା ଝିଅ ଉପରେ ରାଗିପାରିବନି, କୌଣସି ଭଉଣୀ ଭାଇ ଭଉଣୀ ଉପରେ ରାଗିପାରିବନି, କି କୌଣସି ପୁତ୍ର ତା ମା ଉପରେ ରାଗି ହିଁ ପାରିବନି। ଆଉ ଇଏ ବାବା ତ ଆମର ବହୁତ ଦୟାଳୁ, କି ରାଗିବାର ପ୍ରଶ୍ନ ହିଁ ଉଠୁନି। ଆପଣ ବାସ୍, ମୁଁ କହିଥିଲି ନା, ଯେତେବେଳେ ଆପଣ ତାଙ୍କ କଥା କହିବେ କିମ୍ବା ତାଙ୍କ ଆଖିରେ ଆଖି ମିଶିବେ, ଆପଣଙ୍କ ଆଖିରେ ଯଦି ଲୁହ ଭରିଗଲା, ଆପଣଙ୍କ ଆଖିରେ ପାଣି ଆସିଗଲା, ଆପଣ ଜାଣିପାରିବେ ଆପଣଙ୍କ ପୂଜା ସଫଳ ହେଇଛି, ଆପଣଙ୍କ ପୂଜାକୁ ସେ ଗ୍ରହଣ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଆଖିରେ ପାଣି ଆସିନି, ଆପଣ ଜାଣିବେ ସେ ପର୍ଯ୍ୟନ୍ତ ଆପଣଙ୍କର ଭକ୍ତି ଆସିନି। କାରଣ ସେ ଭକ୍ତି ହିଁ ନିଆରା। ଯେତେବେଳେ ଭକ୍ତି ପଳେଇ ଆସେ ନା, ଯେତେବେଳେ ସେତିକି ମଣିଷ ତାଙ୍କ ପ୍ରତି, ଦେଖନ୍ତୁ, ଆପଣ କାହାକୁ ଜଣକୁ ବହୁତ ଭଲ ପାଉଥିବେ, ବହୁତ ଭଲ ପାଉଥିବେ, ଦୂରରୁ ଦେଖୁଥିବେ, କଥା ହେଉଥିବେ, ସେ ଯେତେବେଳେ ପୁରା ସାମ୍ନା ସାମ୍ନି ହେଇଯିବ ବହୁତ ଦିନର ଗ୍ୟାପ୍ ପରେ, କିଛି ଆପଣ ସମ୍ଭାଳି ହେଇ ରହିପାରିବେ? ନିହାତି କେଉଁଠି ନା କେଉଁଠି ଆପଣଙ୍କ କୋହ ଫୁଟି ଉଠିବ ବହୁତ କିଛି। ବାପା ଯେତେବେଳେ ବିଦେଶରୁ ଆସିଥିବେ ବହୁତ ଦିନ ପରେ, କେତେ ଖୁସି ହେଇଯାଅ। ଠିକ୍ ସେଇଭଳି ବହୁତ ଖୁସିରେ ଖୁସିରେ ବାବାଙ୍କୁ ଗ୍ରହଣ କରନ୍ତୁ। ଏମିତି ଅନ୍ତର ପାନ୍ତର କେବେ ବି କରନ୍ତୁନି, ଇଏ ଅଲଗା, ସିଏ ଅଲଗା, ଇଏ ସିଏ, ସିଏ ଇଏ। ମୁଁ ଜାଣିନି କାହା ପାଇଁ କ'ଣ, କିନ୍ତୁ ମୋ ପାଇଁ ବାସ୍ ବାବା ଗୋଟେ। ସେଥିପାଇଁ ମୁଁ କିଛି ବି କୁହେନି। ମୁଁ ବାସ୍ କହେ ମୋ ବାବା, ମୋ ହନୁମାନ ବାବା, ମୋ କଷ୍ଟଭଞ୍ଜନ ବାବା, ମୋ ବାଗେଶ୍ୱର ବାବା, ମୋ ବାବା ହିଁ କୁହେ ବାସ୍। କହିଲି ନା, ନାଁ କେବଳ ଅଲଗା ଅଲଗା, ନାହିଁ ତ ଆଉ କିଛି ନାହିଁ। ଆପଣ ନାମରେ ଯାଆନ୍ତୁନି, ଆପଣ କାମରେ ଯାଆନ୍ତୁ, ଆଉ ଆପଣ ତାଙ୍କ ଧ୍ୟାନରେ ଯାଆନ୍ତୁ। ବାସ୍ ତାଙ୍କ ଧ୍ୟାନ ଯଦି କରିବେ, ଆପଣଙ୍କ ଜୀବନରେ କୌଣସି ଦୁଃଖ ରହିବନି, ଏମିତି ଗ୍ୟାରେଣ୍ଟି ଲେଖିକିରି ଦେବି। ଆଉ ବହୁତ ବହୁତ ସୁନ୍ଦର ତାଙ୍କ ମହିମା। ଯିଏ ସେ ମହିମାରେ ଡୁବିଛି, ଯିଏ ତାଙ୍କ ମହିମା ଜାଣିଛି, ଯିଏ ତାଙ୍କ ଆଶୀର୍ବାଦ ପାଇଛି, ସେ ହିଁ କେବଳ କହିପାରିବ, ସମସ୍ତେ ତ କହିପାରିବେନି। ବହୁତ ସାରା ଅନୁଭୂତି, ବହୁତ ସାରା ଅନୁଭୂତି ରହିଛି, ବହୁତ ଜଣ ସେୟାର କରୁଛନ୍ତି। ସବୁଗୁଡ଼ାକୁ ଇଏ କରି ଭିଡ଼ିଓ ବନେଇବା କି ସର୍ଟସ୍ ବନେଇବା ହେଇ ବି ପାରୁନି, ଫିର୍ ବି ଚେଷ୍ଟା କରୁଛି କରିବା ପାଇଁ। ଏଥରକ ଭାବୁଛି ମୋତେ ଆଉ କେହି ଦୟାକରି କହିବେନି କି ମୋତେ କଷ୍ଟଭଞ୍ଜନ। ହଁ, ଏମିତି ଆପଣ ଖୁସିରେ ମାଗୁଛନ୍ତି, ମୁଁ ଖୁସିରେ ଖୁସିରେ ଦେଇପାରିବି, କିନ୍ତୁ ଏଇ ଯେଉଁ ଅନ୍ତର ପାନ୍ତର କରିକିରି ଆପଣ ଗୋଟେ ଅଲଗା ଇଏରେ ମାଗୁଛନ୍ତି କି ଇଏ କରୁଛନ୍ତି ନା, ମୋତେ ଟିକେ ଭଲ ଲାଗୁନି କି ଆମେ କାହାକୁ ପୂଜା କରିବୁ। ଆପଣଙ୍କ ପାଖରେ ଯିଏ ବି ଅଛନ୍ତି ବା ତାଙ୍କୁ ହିଁ ଆପଣ ବାବା ମାନନ୍ତୁ ଆଉ ବିନ୍ଦାସ ଆପଣ ପୂଜା କରନ୍ତୁ, ବାବାଙ୍କ ଆଶୀର୍ବାଦ ଲାଭ କରନ୍ତୁ, ବାବାଙ୍କର ଯାହା ଯାହା ପ୍ରିୟ ତାଙ୍କୁ ଦିଅନ୍ତୁ। ବାବାଙ୍କୁ ପ୍ରଭୁ ରାମଚନ୍ଦ୍ର ଜାଣିଥିବେ ବହୁତ ପ୍ରିୟ। ଆପଣ ଯେତେ ପାରୁଛନ୍ତି ତାଳି ବଜେଇ ସୀତାରାମ ଜପ କରନ୍ତୁ। ପ୍ରଭୁଙ୍କୁ ଅରଖ ପତ୍ରରେ ରାମ ରାମ ଜୟ ସୀତାରାମ ଲେଖିକିନି ମାଳାର ଉପହାର ଦିଅନ୍ତୁ। ବାବାଙ୍କୁ ଯେଉଁ ଖାଇବା ପସନ୍ଦ ଆପଣ ନିଜ ହାତରେ ବନେଇକିରି ଦିଅନ୍ତୁ। ଯେତିକି ବି ଆପଣଙ୍କ ଦ୍ୱାରା ସକ୍ଷମ ହେଉଛି, ସେମିତି କିଛି କମ୍ପଲସରି ନାହିଁ ମାର୍କେଟରୁ ଆସିଲେ ହେବ ନହେଲେ ନାହିଁ। ଆପଣଙ୍କ ଦ୍ୱାରା ଯେତିକିଟା ହେଉଛି ଆପଣ ଦିଅନ୍ତୁ। କିଛି ନହେଲେ ଚିନି ଭୋଗ ବି କରିଦିଅନ୍ତୁ, ସେମିତି କିଛି ବି ନାହିଁ କି।
ଏସବୁ ନିହାତି ଜରୁରୀ। ବାସ୍, ଭାବୁଛି ଆପଣମାନେ ବୁଝିପାରିଥିବେ ଏଥରକ କି କଷ୍ଟଭଞ୍ଜନ ବାବା କିଏ, ହନୁମାନ ବାବା କିଏ ଆଉ ବାଗେଶ୍ୱର ବାବା କିଏ। କେହି ନୁହନ୍ତି, ସମସ୍ତେ ସେଇ ଗୋଟିଏ ପ୍ରଭୁ ରାମଙ୍କର ଭକ୍ତ ସିଏ। ଆଉ ତାଙ୍କର ଭକ୍ତର ଭକ୍ତର ଭକ୍ତ ବି ଆମେ କିଛି ବି ନୁହେଁ। ବାସ୍, ତାଙ୍କ ଶରଣରେ ସେତିକି ଜାଗା ଦିଅନ୍ତୁ ବାବା କି ଆମେ ତାଙ୍କର ଏମିତି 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 ତାଙ୍କ ଗୁଣଗାନ ଗାଉଥାଉ। ତାଙ୍କ ଆଶୀର୍ବାଦ ସବୁଆଡ଼େ ଆସୁ, ତାଙ୍କ ଜୟ ଜୟକାର ସବୁଆଡ଼େ ହଉ। ବାବା ବହୁତ ଦୟାଳୁ ଆଜ୍ଞା। ଗୋଟେ ଥର ତାଙ୍କ ଶରଣରେ ଯାଆନ୍ତୁ, କୌଣସି ଦୁଃଖ ରହିବନି। ମୁଁ କହିବା ଆଉ ଆପଣ ନିଜେ ଅଙ୍ଗେ ଅନୁଭବ କରିବା, ଅଙ୍ଗେ ନିଭେଇବା ବହୁତ ଫରକ। ଆପଣ ଥରେ କଲେ ଜାଣିପାରିବେ। ସଂକଳ୍ପ ପୂଜା ହେଇଗଲା, ମାନସିକ ନଡ଼ିଆ ହେଇଗଲା, କିମ୍ବା ତାଙ୍କ ନାଁରେ ହୋମ ହେଇଗଲା, କୌଣସି ବି କୌଣସି ଜିନିଷ କରୁଛନ୍ତି, ନିଷ୍ଠାର ସହିତ କରନ୍ତୁ, ଭକ୍ତିର ସହିତ କରନ୍ତୁ। କେବେ ମନରେ ଡର ରଖି କରନ୍ତୁନି। ଭୁଲ ହେଇଯିବ, ଠିକ୍ ହେଇଯିବ, ପାପ ଲାଗିଯିବ, ବାବା ରାଗିଯିବେ, ସେମିତି କେବେ ବି କରନ୍ତୁନି। ପୁରା ଆକୁଳତା ବିକୁଳତାର ସହିତ, ଯେମିତି କୁନି ଝିଅଟି ଆମର ନଡ଼ିଆ ଖୋଳରେ ଛୋଟବେଳେ ଭାତ ଡାଲି ବାଲିରେ ମିଶି ମିଶିକା ରୋଷେଇ କରି ଆଣିକିରି ବାପା ମାଆଙ୍କ ଆଗରେ ପରଷ ଦିଏ, ମନ ଅଛି ନା ଛୋଟବେଳେ? ଠିକ୍ ସେଇଭଳି ଆପଣ ବାବାଙ୍କ ପ୍ରତି ଧ୍ୟାନ ରଖନ୍ତୁ ଆଉ ଭାବ ରଖନ୍ତୁ। ଆପଣ ଭାବନ୍ତୁ, ମୋ ପାଖରେ ସେତିକି କିଛି ବି ସକ୍ଷମ ନାହିଁ ଯାହାକି ମୁଁ ରୋଷେଇ କରି ବାବାଙ୍କୁ ଦେବି ଆଉ ବାବା ଖାଇବେ। ସେମିତି କିଛି ବି ନାହିଁ। ମୁଁ କିଛି ବି ନୁହେଁ, ମୁଁ ଦିନ ଦୁଃଖୀ, ତାଙ୍କ ପାଖରେ କିଛି ବି ନୁହେଁ ମୁଁ ଛାର। ଆପଣ କେତେ ବି ବଡ଼ ଲୋକ ହୁଅନ୍ତୁ, କେତେ ବି ଧନ ସମ୍ପତ୍ତିର ମାଲିକ ହୁଅନ୍ତୁ, କିନ୍ତୁ ତୁଚ୍ଛ, କିଛି ବି ନୁହେଁ। ଗୋଟେ ରାତିରେ କ'ଣ ହେଇଯିବ କେହି ବି ଜାଣିନାହାନ୍ତି ଆଜ୍ଞା। ତେଣୁକରି ମିଛି ମିଛିକା ବାଲିରେ ଭାତ ଡାଲି ରାନ୍ଧିକିରି ଦେଲା ଭଳି ଆପଣ ବି କିଛି ରାନ୍ଧିକିରି ନେଇ ପରଷ ଦିଅନ୍ତୁ ଆଉ କୁହନ୍ତୁ, ବାବା ଆପଣ ଖୁସିରେ ଗ୍ରହଣ କରନ୍ତୁ। ଦେଖିବେ, ତା ଦେହରେ ଯଦି ଆପଣଙ୍କର ପ୍ରକୃତରେ ଭଲ ପାଇବା ଥିବ, ସ୍ନେହ ଆଦର ସେଇଭଳି ଥିବ ନା, ଯେଉଁ ମିଛରେ ବି ଭାତ ଡାଲି ଆମେ ଛୋଟବେଳେ ବାଢ଼ି ଦେଇକିରି ବାପା ମାଆଙ୍କୁ ଦଉନା ଆଜ୍ଞା, ବାପା ମା' ବି ତାଙ୍କୁ ଆମ ମନ କିଣିବାକୁ ସତରେ ସତରେ ଟିକେ ଖାଇ ନିଅନ୍ତି। ଆପଣ ଦେଖିଛନ୍ତି ନା ଛୋଟବେଳେ ବାଲି ଘର ଖେଳ? ଠିକ୍ ସେଇଭଳି ଆମେ ଏବେ ବି ଯଦି କିଛି ରୋଷେଇ କରିକି ନିଜ ଆସ୍ଥା ଭରସାରେ କିଛି ଗୋଟେ ପୂଜା ନେଇକରି ତାଙ୍କ ପାଖରେ ସମର୍ପି ଦେବା ନା, ତାକୁ ବେଶୀ ଖୁସିରେ ଖୁସିରେ ଗ୍ରହଣ କରିବେ। ହେଇଥାଇପାରେ ଆମ ପାଇଁ ମିଛ ସେ। ଆଉ ଗୋଟେ କଥା ମନେ ରଖିବେ, ଲୋକଙ୍କ କଥାରେ କେବେ ବିଚଳିତ ହେବେନି। ଲୋକ ବହୁତ ସାରା କଥା କହିବେ, ଏମିତି ହୁଏନି, ସେମିତି ହୁଏ, ଏମିତି କରନି, ସେମିତି କର, ହନୁମାନ ବାବା ବହୁତ ରାଗି, ଝିଅ ପିଲାମାନେ ପୂଜା କରନ୍ତିନି, ବ୍ରହ୍ମଚର୍ଯ୍ୟ, ଇଏ ସିଏ ବହୁତ କିଛି। ବାବାଙ୍କ ଶରଣରେ ଯିବାକୁ ହେଲେ ନା ଆପଣଙ୍କୁ ବହୁତ କିଛି ଶୁଣିବାକୁ ପଡ଼ିବ, କିନ୍ତୁ କେବେ ବି ବିଚଳିତ ହେବେନି। ବାବାଙ୍କୁ ଆପଣଙ୍କୁ ପାଇବାର ଅଛି, ତାଙ୍କ ଶରଣରେ ଯିବାକୁ ଅଛି, କାରଣ ଆପଣ ନିଜେ ଜାଣିଥିବେ ତାଙ୍କ ମହିମା କ'ଣ, ସେଥିପାଇଁ ତ ଆପଣ ଯିବାକୁ ଚାହୁଁଛନ୍ତି ନା। ତ କାହା କଥାକୁ ଆପଣ ଶୁଣିବେନି, ଯିଏ ଯାହା କହିବ ହଁ ହଁ ମାରିବେ। ବାସ୍, ଆପଣ ଆପଣଙ୍କ ପୂଜାରେ, ଆପଣଙ୍କର ଭକ୍ତିରେ ଲୀନ ହେଇଯିବେ। ଦେଖିବେ ବାବା ସବୁ କିଛି ଠିକ୍ କରିଦେବେ। ବାବା ଅଛନ୍ତି ନା, ସବୁ କିଛି ସେ ଠିକ୍ କରିଦେବେ। ଆଉ ଲୋକଙ୍କ କଥାରେ ଆପଣ ଯିବେ ନା, ତ ଆପଣ କୁଆଡ଼ୁ କିଛି ବି ହେଇପାରିବେନି। ବାସ୍, କହନ୍ତିନି, ଆଜିକା ଡେଟ୍ରେ ବାସ୍ ଏତିକି ମନେ ରଖିବେ, କେହି କାହାର ନୁହନ୍ତି। ଆମେ ଆସିଛେ ଏକା, ଯିବାର ବି ଏକା ଅଛି, ଆଉ ଆମକୁ ଯାହା କରିବାର ଅଛି ଏକା କରିବାର ଅଛି। ମୋ ମନ ଯେଉଁଟା ହେଉଛି, ମୋତେ ଯେଉଁଟା ଠିକ୍ ଲାଗୁଛି, ବାବାଙ୍କ ପ୍ରତି ମୁଁ କ'ଣ ଆଉ ମୋ ପ୍ରତି ବାବା କ'ଣ, ସେଇଟା ମୁଁ ଜାଣିଛି। ମୁଁ କାହାକୁ ସଫେଇ ଦେବା, ବୁଝେଇ ଦେବା, କାହାକୁ ପ୍ରମାଣ ଦେବା, ଏସବୁ କିଛି ବି କରନ୍ତୁନି। ବାସ୍ ପୂଜା କରନ୍ତୁ। ବାଗେଶ୍ୱର ବାବା, କଷ୍ଟଭଞ୍ଜନ ବାବା, ହନୁମାନ ବାବା ସବୁ ଗୋଟିଏ। ବାସ୍ ଆମ ହନୁମାନ ବାବା। ଏଥରକ ବୁଝିପାରିଲେ, ବାବା ବହୁତ ଦୟାଳୁ, ସେ ସବୁ କିଛି ଠିକ୍ କରିଦେବେ, ଚିନ୍ତା କରନ୍ତୁନି। ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।